ଶିକ୍ଷକ ବନାମ ସରକାର, ବର୍ଷାରେ ରାଜରାସ୍ତାରେ ଆନ୍ଦୋଳନ, ନିଜ ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି ଶିକ୍ଷକ ଓ ଅଧ୍ୟାପକ। 12 ଦିନରେ ପହଞ୍ଚିଛି ବ୍ଲକଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ। ବ୍ଲକଗ୍ରାଣ୍ଟ ପରମ୍ପରା ଉଚ୍ଛେଦ ଦାବିରେ ଲୋୟର ପିଏମଜିରେ ଅହରାତ୍ର ଧାରଣା ଓ ଆନ୍ଦୋଳନ ଚଳାଇଛନ୍ତି ଶିକ୍ଷକ ଓ ଅଧ୍ୟାପକ ମିଳିତ ମଞ୍ଚ। ଅନ୍ୟପଟେ ମନ୍ତ୍ରୀ କହିଛନ୍ତି, ଆଲୋଚନା ଚାଲିଛି, କିଛି ନିର୍ଯାସ ବାହାରି ପାରିନାହିଁ। ସେପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଶିକ୍ଷକ ଚେତାବନୀ ଦେଇଛନ୍ତି। ଏହାରି ଭିତରେ ଆସନ୍ତାକାଲିର ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ ଯଦି ନଜର ପକାଇବା, ବର୍ଷାରେ ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିଛନ୍ତି। ଏକ ପ୍ରକାର ଶିକ୍ଷକ ବନାମ ସରକାର ହୋଇଛି ପରିସ୍ଥିତି ଏବଂ ବର୍ଷାରେ ଭିଜି ଭିଜି ନିଜର ହକ୍ ପାଇଁ ଆନ୍ଦୋଳନ କରୁଛନ୍ତି। ୟା ମଧ୍ୟରେ 12 ଦିନ ବିତି ଯାଇଛି, ଅହରାତ୍ର ଧାରଣାରେ ବସିଛନ୍ତି ଶିକ୍ଷକ ଓ ଅଧ୍ୟାପକ। ଦାବି ରହୁଛି ବ୍ଲକଗ୍ରାଣ୍ଟ ଉଚ୍ଛେଦ ଏବଂ ପିଏମଜିରେ ଅହରାତ୍ର ଧାରଣା ଆନ୍ଦୋଳନ ଚଳାଇଛନ୍ତି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଅନ୍ୟପଟେ ମନ୍ତ୍ରୀ କହିଛନ୍ତି, ଆଲୋଚନା ଚାଲିଛି ଏବଂ କୌଣସି ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶିକ୍ଷକମାନେ ଅଧ୍ୟାପକମାନେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଏବଂ ସମସ୍ତଙ୍କର ନଜର ରହିଛି ଆସନ୍ତାକାଲିର ବୈଠକ ଉପରେ। ଆସନ୍ତାକାଲି ବୈଠକରେ କଣ ନିଷ୍କର୍ଷ ବାହାରୁଛି, କଣ ନିର୍ଯ୍ୟାସ ବାହାରୁଛି, ତା ଉପରେ ହିଁ ସମସ୍ତଙ୍କର ନଜର ରହିଛି। ଏବଂ ବ୍ଲକଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ 12 ଦିନରେ ପହଞ୍ଚି ସାରିଛି। ଅହରାତ୍ର ଧାରଣା ଦେଉଛନ୍ତି ଶିକ୍ଷକମାନେ। ଦାବି ରହୁଛି ବ୍ଲକଗ୍ରାଣ୍ଟ ଉଚ୍ଛେଦ। ବର୍ଷାରେ ରାଜରାସ୍ତାରେ ଆନ୍ଦୋଳନ ଜାରି ରହିଛି। 12 ଦିନରେ ପହଞ୍ଚିଛି ଶିକ୍ଷକଙ୍କ ଆନ୍ଦୋଳନ। ତଥାପି ସରକାର ନୀରବ ରହିଛନ୍ତି, ନୀରବ ଦ୍ରଷ୍ଟା ସାଜିଛନ୍ତି। କୌଣସି ନିଷ୍କର୍ଷ ବାହାରି ପାରିନାହିଁ ଏବଂ ଆସନ୍ତାକାଲି ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜ୍ୟୋତି ପ୍ରକାଶ ଦାସ। ଏବଂ ଜ୍ୟୋତି ଯିଏକି ଅଛନ୍ତି ଲୋୟର ପିଏମଜିରେ, ଅଧିକ ଆଲୋଚନା କରିବେ ଶିକ୍ଷକମାନଙ୍କ ସହିତ। ଶିକ୍ଷକମାନେ ଯେଭଳି ଅହରାତ୍ର ଧାରଣା ଦେଇଛନ୍ତି, ଦିନ ଦିନ ରାତି ରାତି ଧରି ଧାରଣା ଦେଇଛନ୍ତି, 12 ଦିନରେ ପହଞ୍ଚିଲାଣି ଶିକ୍ଷକଙ୍କର ଆନ୍ଦୋଳନ। ବର୍ତ୍ତମାନ ସମୟରେ ଜ୍ୟୋତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି 12 ଦିନରେ ପହଞ୍ଚି ସାରିଲାଣି ଶିକ୍ଷକଙ୍କର ଆନ୍ଦୋଳନ, ଅନ୍ୟପଟେ ସରକାର କିଛି ଶୁଣୁନାହାନ୍ତି, ଏକ ପ୍ରକାର ନୀରବଦ୍ରଷ୍ଟା ସାଜିଛନ୍ତି ସରକାର। ଆସନ୍ତାକାଲିର ବୈଠକ ରହିଛି, ବୈଠକ ଉପରେ ହିଁ ସମସ୍ତଙ୍କର ନଜର ରହିଛି। ଆଶା କଣ କରାଯାଉଛି, ବୈଠକରୁ କିଛି ନିଷ୍କର୍ଷ ବାହାରିବ କି ଜ୍ୟୋତି?
ସୌମ୍ୟା, ଦେଖିବା ଦିନରେ ଖରା ବର୍ଷା, ରାତିରେ ମଶା ଡାଁସଙ୍କ ଉପଦ୍ରବ, ତା ସହିତ ନିଜର ଜୀବନ ଜୀବିକା ସହିତ ସଂଗ୍ରାମ କରୁଛନ୍ତି ବ୍ଲକଗ୍ରାଣ୍ଟ ଶିକ୍ଷକ। କିନ୍ତୁ କହିବା ଧାରାବାହିକ ଭାବେ 12 ଦିନ ହେବ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର ଗୋଟେ ପଟେ ଦେଖିବା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଏମାନଙ୍କ ଦାବି ଗ୍ରହଣ କରୁନାହାନ୍ତି। କିନ୍ତୁ ବଡ଼ କଥା ଯେ ଆସନ୍ତାକାଲି ରହିଛି ସଚିବାଳୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବା ଉଚ୍ଚସ୍ତରୀୟ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ସେହି ବୈଠକରେ ରାଜ୍ୟ ସରକାର ତଥା ରାଜ୍ୟ ଶିକ୍ଷା ବିଭାଗ କିଭଳି ନିଷ୍ପତ୍ତି ନେଉଛି ଏବଂ ଶିକ୍ଷକମାନଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ଏବଂ ପିଲାମାନଙ୍କ ଭବିଷ୍ୟତକୁ ସ୍ୱାର୍ଥର ଦୃଷ୍ଟିରେ ରଖି କ'ଣ ନିଷ୍ପତ୍ତି ନେଉଛି, ଇଏ ସବୁଠାରୁ ଗୋଟେ ବଡ଼ କଥା। କିନ୍ତୁ ଦେଖିବା ଶିକ୍ଷକମାନେ 12 ଦିନ ହେବ ଆନ୍ଦୋଳନ କରୁଛନ୍ତି, ନିଜର ଘର ଛୁଆ ପିଲାଙ୍କୁ ଛାଡ଼ି ଏଠି ଆନ୍ଦୋଳନ କରୁଛନ୍ତି। ପୂର୍ବରୁ ଆପଣ ମଧ୍ୟ ଦେଖିଥିବେ ବିଶ୍ୱ କଲେଜ ଠାରୁ ଆରମ୍ଭ କରି ସ୍କୁଲରେ ମଧ୍ୟ ଯେଉଁ ରହିଛି ଗଣପର୍ବ ଯେଭଳି ଭାବରେ ଧୁମଧାମରେ ପାଳନ କରନ୍ତି ଗଣେଶ ପୂଜା, ତାପରେ ମଧ୍ୟ ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ, ତାହାକୁ ମଧ୍ୟ ଏଇ ଲୋୟର ପିଏମଜିର ରାଜରାସ୍ତାରେ ସେମାନେ ପାଳନ କରିଛନ୍ତି। କିନ୍ତୁ କହିବା ଖୋଲା ଆକାଶ ତଳେ ସଂଗ୍ରାମ କରୁଛନ୍ତି ନିଜ ଜୀବନ ଜୀବିକା ସହ, କିନ୍ତୁ ସରକାର ସେମାନଙ୍କ ଦାବିକୁ ଏପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି। କିନ୍ତୁ ରାଜ୍ୟ ସରକାର ତଥା ରାଜ୍ୟ ଶିକ୍ଷା ବିଭାଗ ଯେଉଁ କହୁଛନ୍ତି ବକେୟା ବୋଝ କଥା କହୁଛନ୍ତି, ଋଣ କଥା ଦେଇ ଏମାନଙ୍କ ଯେଉଁ ଦାବିକୁ ଠେଲି ଦେଉଛନ୍ତି। କିନ୍ତୁ ପ୍ରକୃତରେ ଯେଉଁ କଥା ଉଠୁଛି 805 କୋଟି ଟଙ୍କାର ଯେଉଁ ବକେୟା ବା ଅର୍ଥରାଶି କଥା କୁହାଯାଉଛି, କିନ୍ତୁ ସରକାର ଭାବିବା ଦରକାର ଯେ ଜନକଲ୍ୟାଣ ରାଜ୍ୟରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ତଥା ଶିକ୍ଷା ବିଭାଗ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି, ଡିଣ୍ଡିମ ପିଟୁଛନ୍ତି। ପ୍ରକୃତରେ ଗୁଣାତ୍ମକ ଶିକ୍ଷାର ବିକାଶ କିଭଳି ହେଉଛି ଏ ଲୋୟର ପିଏମଜିରୁ ତାଜା ଚିତ୍ର ଦେଖିଲେ ଆପଣ ସ୍ପଷ୍ଟ ହୋଇପାରିବେ। କିନ୍ତୁ ବିହାର ଭଳି ସ୍ଥିତିରେ ଯେଭଳି ଭାବରେ ବିହାର ଭଳି ରାଜ୍ୟରେ ଯେଭଳି ଶିକ୍ଷାକୁ ଦିଆଯାଏ ନାହିଁ, କିନ୍ତୁ ଏଭଳି ଦେଖିବେ କିଭଳି ଏଠି ଚାଲିଛି ଶିକ୍ଷା ବ୍ୟବସ୍ଥା। କିନ୍ତୁ ଅନ୍ୟ ଦିଗ ପ୍ରତି ଦେଖିବା, ଯେଭଳି ଭାବରେ 4000 ସ୍କୁଲରେ ଏବେ ବି ମଧ୍ୟ ତାଲା ପଡ଼ିଛି, ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଘେରକୁ ଚାଲି ଯାଉଛି। ଏହି ତମାମ ପ୍ରସଙ୍ଗ ନେଇ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମେ ବାରମ୍ବାର ନଜର ରଖିଛୁ ଏବଂ ଶିକ୍ଷକମାନଙ୍କ ସହିତ ରହିଛୁ ଏବଂ ସ୍ୱର ଉଠାଉଛୁ ଏବଂ ରାଜ୍ୟ ସରକାରଙ୍କୁ ଗୋଟେ ଆହ୍ୱାନ କରୁଛୁ ଯେ ରାଜ୍ୟ ସରକାର ଆସନ୍ତାକାଲି ଗୋଟେ ନୂଆ ସକାଳ ଉଦୟ ହେଉ ଏବଂ ଗୋଟିଏ ନୂଆ ସନ୍ଦେଶ ଦିଅନ୍ତୁ। ଏହି ଶିକ୍ଷକମାନେ ଯେଉଁମାନେ ଏ ଦେଶ ଗଠନରେ, ଯେଉଁ ରାଜନେତା ହୁଅନ୍ତୁ କି ପ୍ରଶାସକ ହୁଅନ୍ତୁ, ଯେଉଁମାନେ ଆଜି ଦୁନିଆ ଦାଣ୍ଡରେ ଠିଆ ହୋଇଛନ୍ତି, ଏହି ଶିକ୍ଷକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ରାଜ୍ୟ ସରକାର ତଥା ଶିକ୍ଷା ବିଭାଗର ନୀତ ଭାଙ୍ଗିବା ଦରକାର। ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ହୁଅନ୍ତୁ କି ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର, କେବେ ହେଲେ ବି 300 ମିଟର ଦୂରରେ ରହୁଛନ୍ତି ରାଜ୍ୟ ସଚିବାଳୟ ଅର୍ଥାତ୍ ଦପ୍ତରରେ, ଶିକ୍ଷା ବିଭାଗ ଦପ୍ତରରେ, କିନ୍ତୁ ଏଠିକି ଆସୁନାହାନ୍ତି, ଆଲୋଚନା କରୁନାହାନ୍ତି। ଇଏ ହେଉଛି ବିଡ଼ମ୍ବନା, ଦୁର୍ଭାଗ୍ୟର ବିଷୟ। ଅନ୍ୟପଟେ ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରେଷ୍ଠ ପ୍ରଶାସକ ଭାବେ ପୁରସ୍କାର ପାଉଛନ୍ତି, ଶ୍ରେଷ୍ଠ ପୁରସ୍କାର ପାଉଛନ୍ତି, କିନ୍ତୁ ପ୍ରକୃତରେ ଶିକ୍ଷକମାନଙ୍କର ଦାବିକୁ ପୂରଣ କରୁନାହାନ୍ତି। କିନ୍ତୁ ଏମାନେ ଦାବି ରଖିଛନ୍ତି, ଯେପର୍ଯ୍ୟନ୍ତ ବ୍ଲକଗ୍ରାଣ୍ଟ ପ୍ରଥାକୁ, କୁତ୍ସିତ ପ୍ରଥାକୁ ରାଜ୍ୟ ସରକାର, ରାଜ୍ୟ ଶିକ୍ଷା ବିଭାଗ ଉଚ୍ଛେଦ କରିନାହାନ୍ତି, ପୂର୍ଣ୍ଣ ଅନୁଦାନ ଦାବି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏ ତମାମ ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବ୍ଲକଗ୍ରାଣ୍ଟ ଶିକ୍ଷକ ସଂଘର କିଛି ନେତୃବୃନ୍ଦ ଅଛନ୍ତି, ତା ସହିତ ଶିକ୍ଷକ ଅଛନ୍ତି। ତମାମ ଘଟଣା ଉପରେ ଆମେ ଆଲୋଚନା କରିବା ଏବଂ ସିଧାସଳଖ ଏବେ ପ୍ରସଙ୍ଗ ଭିତରେ ଆମେ ଆଲୋଚନା କରିବା। ଅଛନ୍ତି ପବିତ୍ର ମହଲା ଅଛନ୍ତି, କଲେଜ ସଂଘର ଅଛନ୍ତି, ନେତୃତ୍ୱ ନେଉଛନ୍ତି ଏବଂ ଆନ୍ଦୋଳନକୁ ଆଗକୁ ନେଉଛନ୍ତି ଏବଂ ବ୍ଲକଗ୍ରାଣ୍ଟର ନେତୃତ୍ୱ ନେଉଛନ୍ତି ପ୍ରକାଶ ବାବୁ। ତାଙ୍କ ସହ ସିଧାସଳଖ ଆଲୋଚନା କରିବା ଏ ପ୍ରସଙ୍ଗ ଉପରେ। କିଭଳି ଦେଖୁଛନ୍ତି, 12 ଦିନ ହେବ ଆପଣ ଆନ୍ଦୋଳନ କରୁଛନ୍ତି, ରାଜ୍ୟ ସରକାର ଦିନ ପରେ ଦିନ ମାଗୁଛନ୍ତି, କିନ୍ତୁ ଆଲୋଚନାରେ ସେଭଳି କିଛି ସକାରାତ୍ମକ ଦିଗ ବାହାରୁନି। ଭାବୁଛନ୍ତି କାଲି ଆପଣଙ୍କର ନୂଆ ସୂର୍ଯ୍ୟ ଉଦୟ ହେବ, ରାଜ୍ୟ ସରକାର ମାନିବେ?
ଆନ୍ଦୋଳନର ଗୁରୁତ୍ୱ ଉପଲବ୍ଧି କରି ଆଶା ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ନିର୍ଦ୍ଦେଶ ଦେଇଥିବେ, ଯାହା ଆସନ୍ତାକାଲି ଯେଉଁ ପ୍ରସ୍ତାବିତ ମାନ୍ୟବର ମୁଖ୍ୟ ସଚିବ, ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେବ, ସେଥିରେ ଆମର ଯେଉଁ ଏକମାତ୍ର ଦାବି, ସେ ଦାବି ଯେ ବ୍ଲକ ଗ୍ରାଣ୍ଟ ସମ୍ପୂର୍ଣ୍ଣ ଉଚ୍ଛେଦ ହୋଇ ସମସ୍ତ ଅଧ୍ୟାପକ, ଶିକ୍ଷକ, କର୍ମଚାରୀ ପୁନଃ ଅନୁଦାନ ଦିଆଯିବ। ଯଦି ଆନ୍ଦୋଳନର କାଲି ଆଲୋଚନା ବିଫଳ ହୁଏ, ଆମେ ସରକାରଙ୍କୁ କହିବାକୁ ଚାହୁଁ, ଏ ଆନ୍ଦୋଳନରେ ଓଡ଼ିଶାର ସବୁ ବର୍ଗର ଲୋକ ସାମିଲ ହେଇସାରିଲେଣି, ସବୁ ବର୍ଗର। କିଛି ସମୟ ପୂର୍ବରୁ ରାଜ୍ୟରେ ଅନ୍ୟ ଏକ ବଡ଼ ସଂଗଠନ, ଶିକ୍ଷକମାନଙ୍କୁ ନେଇ ବଡ଼ ସଂଗଠନ ଶିକ୍ଷା ସହାୟକ ସଂଘ, ତାଙ୍କର ସଭାପତି ସମ୍ପାଦକ ଆସିଥିଲେ, ସେ ଆମକୁ ସମର୍ଥନ ଦେଇଗଲେ। ରାଜ୍ୟ ସରକାର ଜାଣିବା ଦରକାର, ବିଗତ 12 ଦିନ ଭିତରେ ସମାଜର ସବୁ ବର୍ଗର ଲୋକ, ସେ ବୁଦ୍ଧିଜୀବୀଟି ହେଉ, ଶିକ୍ଷାବିତ୍ଟି ହେଉ, ସମାଜସେବୀଟି ହେଉ ବା ଡାକ୍ତରମାନଙ୍କର ସଂଘ ହେଉ, ରାଜ୍ୟ ସଚିବାଳୟ ସଂଘ ହେଉ, ସମସ୍ତେ ଆମକୁ ସମର୍ଥନ କରିସାରିଲେଣି। ଓଡ଼ିଶାର 4.5 କୋଟି ଲୋକଙ୍କ ହୃଦୟରେ ଆନ୍ଦୋଳନ ପହଞ୍ଚିଲାଣି। ଯେହେତୁ ଏହା ଏକ ଗଣତନ୍ତ୍ର ରାଜ୍ୟ, ଏଠି ଜଣେ ଦଳ, ଗୋଟିଏ ଦଳ ନିର୍ଦ୍ଦିଷ୍ଟ 17 ବର୍ଷ ଧରି ଶାସନ କରୁଛି। ଆଶା ରଖିବୁ ଗଣତନ୍ତ୍ରର ମହତ୍ତ୍ୱ ବୁଝି ଅଧ୍ୟାପକ ଶିକ୍ଷକମାନଙ୍କୁ ରାଜରାସ୍ତାରୁ ବିରୋଧ କରିବା ପାଇଁ ଆସନ୍ତାକାଲିର ଯେଉଁ ବୈଠକ ବସିବ, ସେ ବୈଠକ ଫଳପ୍ରଦ ହେବ ଏବଂ ଆମର ଦାବି ପୂରଣ ଦିଗରେ ସରକାର ନୀତିଗତ ନିଷ୍ପତ୍ତି ନେବେ ଏବଂ ତାକୁ ବିଜ୍ଞପ୍ତି ଆକାରରେ ପ୍ରକାଶ କରିବେ।
ନିଶ୍ଚିତ ଭାବରେ ରାଜ୍ୟ ସରକାର ବାରମ୍ବାର ଏ ଶିକ୍ଷକମାନଙ୍କୁ ପ୍ରତାରିତ କରୁଛନ୍ତି, ବାରମ୍ବାର ଧୋକା ଦେଉଛନ୍ତି ଧାରାବାହିକ ଭାବେ, କିନ୍ତୁ ଏମାନଙ୍କ ଦାବି ଗ୍ରହଣ କରୁନାହାନ୍ତି। ଦୀର୍ଘ 12 ଦିନ ହେବ ଅଖିଆ ଏଠି ପଡ଼ିଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ମଧ୍ୟ ଆନ୍ଦୋଳନ ଦୁର୍ବାର ହେବ ବୋଲି ପ୍ରକାଶ ବାବୁ କହୁଥିଲେ, ପବିତ୍ର ବାବୁ କହୁଥିଲେ। ପ୍ରକାଶ ବାବୁ, ଆସନ୍ତାକାଲି ଗୋଟେ ଉଚ୍ଚସ୍ତରୀୟ ବୈଠକ ରହିଛି ସଚିବାସ୍ଥଳ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ଭାବୁଛନ୍ତି ଏ ବୈଠକରେ କିଛି ନିଷ୍କର୍ଷ ବାହାରିବ, ନିର୍ଯାସ ବାହାରିବ, ଏ ସନ୍ଦେଶ ନେଇ ଆପଣ ସ୍କୁଲକୁ ଯିବେ, ପିଲାମାନଙ୍କ ସହିତ ରହିବେ?
ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କର ଟିକେ କହିବାରେ ଟିକେ ହେଲା, ମୁଁ ପ୍ରକାଶ ମହାନ୍ତି, ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘର ମୁଖ୍ୟ ଆବାହକ ଏବଂ ଓଷ୍ଟାର ସାଧାରଣ ସମ୍ପାଦକ। ମୁଁ କହିବା ପାଇଁ ଚାହୁଁଛି ରାଜ୍ୟ ସରକାରଙ୍କୁ ଯେ ସରକାର କେତେଥର ବୈଠକ କରିବେ, କେତେଥର ତାଙ୍କର ହିସାବ କରିବେ, କେତେଥର ତାଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ହେବ, ତା ଭିନ୍ନ କଥା। କିନ୍ତୁ ଏ ପ୍ରସଙ୍ଗଟି ଗୋଟେ ଏବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ସହିତ ଓଡ଼ିଶାର ଭାଗ୍ୟ ଭବିଷ୍ୟତ ଜଡ଼ିତ, ଓଡ଼ିଶାର ମାନବ ସମ୍ବଳ ଜଡ଼ିତ, ପିଲାମାନେ ଜଡ଼ିତ। ଏ ବିଭାଗର ପିଲାମାନେ ପାଠ ପଢ଼ିବାକୁ 17 ବର୍ଷ ଭିତରେ ଆମେ ଦେଖୁଛୁ, ଖାଲି ଏଇ କଥା ନୁହେଁ, ଖାଲି ଅନ୍ୟ ସମସ୍ତେ ମଧ୍ୟ ରାଜରାସ୍ତାରେ ଆନ୍ଦୋଳନ କରିବା ଗୋଟେ ନୀତିଦିନ କାର୍ଯ୍ୟ ପରିଣତ ହେଇଛି। ଅନ୍ୟ ସମୟରେ ଦେଖିଛୁ ଗୋଟେ ଛୋଟକାଟିଆ ଆନ୍ଦୋଳନ କଲେ ମଧ୍ୟ ଶିକ୍ଷକର ଦାବି ପ୍ରତି ଜନସାଧାରଣଠୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ସହାନୁଭୂତିଶୀଳ ହୁଅନ୍ତି। କିନ୍ତୁ ବିଡ଼ମ୍ବନା, ବିପର୍ଯ୍ୟୟ ଯେ ରାଜ୍ୟ ସରକାର ବାରମ୍ବାର ଗୋଟିଏ ଯୁକ୍ତିପୂର୍ଣ୍ଣ ପ୍ରସଙ୍ଗ ସହିତ ଏକମତ ହେଉନାହାନ୍ତି। ପଇସା ଏଠି ପ୍ରସଙ୍ଗ ନୁହେଁ, 800 କୋଟି ଟଙ୍କା ଗୋଟେ ବଡ଼ କଥା ନୁହେଁ ଗୋଟେ ରାଜ୍ୟ ସରକାରଙ୍କ ପାଇଁ, କାରଣ ଏ ସରକାର ହେଉଛି ଗୋଟେ ୱେଲଫେୟାର ଷ୍ଟେଟ୍, ଗୋଟେ ଜନମଙ୍ଗଳ ରାଷ୍ଟ୍ର, ଇଏ ଶିକ୍ଷା ଦିଗରେ ପଇସା ଖର୍ଚ୍ଚ କରିବ ହିଁ କରିବ। ଆଉ ଶିକ୍ଷକମାନଙ୍କର ଯୁକ୍ତି ସାମ୍ବିଧାନିକ ଯୁକ୍ତି, ଓଡ଼ିଶା ଶିକ୍ଷକମାନଙ୍କର ଯୁକ୍ତି ସହିତ ଆଜି ମାନ୍ୟବର ସର୍ବୋଚ୍ଚ ଅଦାଲତ ମଧ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇ ସାରିଲେଣି। ତେଣୁ ଏହା ପୂର୍ବରୁ ଇଏ ଖାଲି ଓଡ଼ିଶା ବୋଲି, ଯଦି ଅନ୍ୟ କୌଣସି ରାଜ୍ୟ ହେଇଥାନ୍ତା ତାହେଲେ ଏତେବେଳକୁ ଓଡ଼ିଶା ତମାମ ଜନଗଣ ଉଠି ଆସନ୍ତେଣି ଲୋକ ସରକାର।
ଆପଣ କିନ୍ତୁ ସରକାରକୁ 12 ଦିନ ଦେଇ ସାରିଲେଣି, ସେଭଳି 12 ଦିନରେ କିଭଳି କିଛି ନିଷ୍କର୍ଷ ବାହାରିଲାନି, ନିର୍ଯାସ ବାହାରିଲାନି?
ବନ୍ଧୁ ପବିତ୍ର ଭାଇ କହୁଥିଲେ ଆପଣମାନଙ୍କୁ, ଏ ଦାବି ପ୍ରତି ରାଜ୍ୟ ସରକାରଙ୍କର ଆପଣମାନଙ୍କର ଏତେ ଅକୁଣ୍ଠ ସମର୍ଥନ ବଢ଼ିଲାଣି। ମୁଁ ଆଶା କରୁଛି ରାଜ୍ୟ ସରକାରଙ୍କର ଚୈତନ୍ୟ ଉଦୟ ହେବ। ତା ନହେଲେ ଇଏ ଯେଉଁ ବ୍ୟବସ୍ଥା ଶିକ୍ଷାକୁ ଧ୍ୱଂସ କରି ଏ ରାଜ୍ୟ
ଭାବରେ ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ପ୍ରୟାସ କରୁଛନ୍ତି।
ଜ୍ୟୋତି, ପୁରା ଘଟଣା ଉପରେ ନଜର ପକାଇବା। ୟା ମଧ୍ୟରେ 12 ଦିନ ବିତିଗଲାଣି, ଅହରାତ୍ର ଧାରଣାରେ ବସିଛନ୍ତି ଶିକ୍ଷକ ଏବଂ ଅଧ୍ୟାପକ। ସରକାର କିଛି ଶୁଣୁନାହାନ୍ତି, ନୀରବଦ୍ରଷ୍ଟା ସାଜିଛନ୍ତି। ଆସନ୍ତାକାଲିର ବୈଠକ ଉପରେ ସମସ୍ତଙ୍କର ନଜର ରହିଛି ଜ୍ୟୋତି, କିନ୍ତୁ ଅନ୍ୟ ଏକ ଦିଗ ରହିଛି। ଅନ୍ୟପଟେ ଯଦି ଆଲୋଚନା କରିବା, କେଉଁଠି ନା କେଉଁଠି ସ୍କୁଲରେ ତାଲା ଝୁଲୁଛି, କଲେଜରେ ତାଲା ଝୁଲୁଛି, ପିଲାମାନଙ୍କ ପାଠପଢା ବ୍ୟାଘାତ ହେଉଛି, ପିଲାମାନେ ପାଠ ପଢି ପାରୁନାହାନ୍ତି ଯେହେତୁ ଶିକ୍ଷକମାନେ ଧାରଣାରେ ବସିଛନ୍ତି। କେଉଁଠି ନା କେଉଁଠି ପିଲାଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉନାହିଁ କି?
ଦେଖିବା ସୌମ୍ୟା, ଯେଭଳି ଭାବରେ ଏମାନେ 12 ଦିନ ହେବ ଧାରାବାହିକ ଭାବେ ଆନ୍ଦୋଳନ କରୁଛନ୍ତି, ଅନ୍ୟ ଦିଗ ପ୍ରତି ଯଦି ଦେଖିବା, ପାଖାପାଖି 4000 ସ୍କୁଲ ଏବେ ବି ମଧ୍ୟ ତାଲା ଝୁଲୁଛି, ଯେଉଁଠି ଶିକ୍ଷକ ନାହାନ୍ତି ପାଠ ପଢ଼ାଇବା ପାଇଁ। ଇଏ ହେଉଛି ରାଜ୍ୟର ଗୁଣାତ୍ମକ ଶିକ୍ଷାର କିଭଳି ସ୍ଥିତି ତାହା ସ୍ପଷ୍ଟ ହେଉଛି। କିନ୍ତୁ ଏବେ ବି ଏମାନେ ଆନ୍ଦୋଳନ କରୁଛନ୍ତି, ଏବେ ବି ଅହୋରାତ୍ର ଧରି ଧାରଣା କରୁଛନ୍ତି, କାରଣ ରାଜ୍ୟ ସରକାର କେବେ ସେଇ କୁତ୍ସିତ ପ୍ରଥା ବ୍ଲକଗ୍ରାଣ୍ଟ ପ୍ରଥାକୁ ଉଚ୍ଛେଦ କରିବେ ଏବଂ ପୂର୍ଣ୍ଣ ଅନୁଦାନ, ଇଏ ହେଉଛି ସବୁଠାରୁ ବଡ଼ କଥା। କିନ୍ତୁ କହିବା ଯେତେବେଳେ ଆମେ ବାରମ୍ବାର କହି ଆସୁଛେ ଯେ ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ କି ଉଚ୍ଚଶିକ୍ଷା ମନ୍ତ୍ରୀ, ଏମାନଙ୍କ ସମସ୍ୟାର ପୂରଣ କରିବା ପାଇଁ ବା ଏମାନଙ୍କ ଯେଉଁ ଦାବି ରହିଛି, ଏମାନଙ୍କ ଦାବି ସମ୍ପର୍କରେ ଥରୁଟିଏ ଆସିନାହାନ୍ତି ଏ ଲୋୟର ପିଏମଜିକୁ ଆନ୍ଦୋଳନ କରିବା ପାଇଁ। ବରଂ ସେମାନେ ଯେଉଁ ରହିଛନ୍ତି ବିଧାୟକ ପ୍ରତିନିଧି ଦଳକୁ ପଠାଉଛନ୍ତି। ପ୍ରକୃତରେ ପ୍ରତିନିଧି ଦଳ ସମସ୍ୟାର ସମାଧାନ କରିପାରିବନି। ଚାହିଁଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ତକ୍ଷେପ କରିବା ଦରକାର କି ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ କି ଗଣଶିକ୍ଷା ମନ୍ତ୍ରୀ ଆସିବା ଦରକାର, ଗୋଟେ ସକାରାତ୍ମକ ଆଲୋଚନା ହେବା ଦରକାର। କିନ୍ତୁ ଆସନ୍ତାକାଲିର ବୈଠକ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ମୁଖ୍ୟ ଶାସନ ସଚିବ ଗତ ଯେଉଁ ଗୁରୁବାର ବୈଠକ ହେଇଥିଲା କହିଥିଲେ ଯେ ସୋମବାର ହେବ ଏବଂ ସୋମବାର ଗୋଟେ ନିଷ୍କର୍ଷ ବାହାରିବ, ନିର୍ଯାସ ବାହାରିବ। ଏବେ ବି ଅନେକ ଆଶାବାଦୀ ଅଛନ୍ତି ଏବଂ ଅନେକ ଆଶା ନେଇ ଏଠି ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ଜୀବନ ଜୀବିକା ସହ ସଂଗ୍ରାମ କରୁଛନ୍ତି। ସେଇ ଶିକ୍ଷକମାନଙ୍କର ପ୍ରତିକ୍ରିୟା ନେବା, ସେଇ ସାର୍ମାନଙ୍କର ପ୍ରତିକ୍ରିୟା ନେବା। ଆସନ୍ତାକାଲି ଯେଉଁ ବୈଠକ ରହିଛି, କେତେ ଆଶାବାଦୀ ଅଛନ୍ତି ଏବଂ କେତେ ଭାବୁଛନ୍ତି ଯେ ସରକାର ଏମାନଙ୍କର ଦାବି ପୂରଣ କରିବେ। ସାର୍, ପ୍ରକୃତରେ କ'ଣ କହିବେ? ଆପଣ 12 ଦିନ ହେବ ଆନ୍ଦୋଳନ କରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଦୁଇ ମନ୍ତ୍ରୀ ଆପଣଙ୍କ ପାଖକୁ ଆସିନାହାନ୍ତି କି ଆଲୋଚନାରେ ମଧ୍ୟ ସାମିଲ ହେଇନାହାନ୍ତି।
ଏହା ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟ। ଦୀର୍ଘ 12 ଦିନ ଧରି ସରକାର ଏଠି ନିରବଦ୍ରଷ୍ଟା ସାଜିଛନ୍ତି। ଏ ସମସ୍ୟାର ସମାଧାନ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ୁଛୁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନୀରବ। ତେଣୁ ଏ ଯେଉଁ ଆନ୍ଦୋଳନ ସାରା ରାଜ୍ୟରେ ଏକ ଅହେତୁକ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ରାଜ୍ୟ ସରକାର ଦାୟୀ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏକ ଠୋସ୍ ନିଷ୍ପତ୍ତି ନିଅନ୍ତୁ, ଘୋଷଣା କରନ୍ତୁ ଏ ରାଜ୍ୟରୁ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଉଚ୍ଛେଦ କରାଗଲା ଏବଂ ପେନସନ ଯୁକ୍ତ ଗୋଟେ ଯେଉଁ ରହିଛି ଆମର ବ୍ୟବସ୍ଥା, ତାକୁ ଆଜିଠାରୁ ଲାଗୁ କରାଗଲା, ତାହେଲେ ଯାଇ ଆନ୍ଦୋଳନ
ନିଶ୍ଚିତ ଭାବରେ ରାଜ୍ୟ ସରକାର ବ୍ଲକ ଗ୍ରାଣ୍ଟ ପ୍ରଥାକୁ ଉଚ୍ଛେଦ କରନ୍ତୁ ଏବଂ ଯେଭଳି ଭାବରେ ପୂର୍ଣ୍ଣ ଅନୁଦାନ ଦାବି କଥା କହୁଛନ୍ତି, ତାହାକୁ ମଧ୍ୟ ଦାବିକୁ ପୂରଣ କରନ୍ତୁ। ଆସନ୍ତାକାଲି ବୈଠକରେ କିଛି ନିର୍ଯାସ ବାହାରୁ। କିନ୍ତୁ 12 ଦିନ ହେବ ରାଜ୍ୟ ସରକାର ଆପଣ ଯେଉଁ ଆନ୍ଦୋଳନ କଲେ, ଆନ୍ଦୋଳନରେ ଆସିଲେନି କି ଆଲୋଚନା କଲେନି, କିନ୍ତୁ 12 ଦିନ ଆପଣ ବହୁତ ସମୟ ଦେଇଦେଲେ ରାଜ୍ୟ ସରକାରକୁ। ଭାବୁଛନ୍ତି ଆସନ୍ତାକାଲି ଗୋଟେ ନିର୍ଯାସ ବାହାରିବ?
ଦେଖନ୍ତୁ, ଏଇ ଯେଉଁ ସରକାର ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ବ୍ୟକ୍ତିଗତ ଭାବରେ ମୁଁ କହିବି ମୋର କାହିଁ ବିଶ୍ୱାସ ହେଉନି। ଯଦି ସରକାରଙ୍କର ସକାରାତ୍ମକ ମନୋବୃତ୍ତି ଥାନ୍ତା, ତାହେଲେ ସେ ବହୁତ ଦିନ ଆଗରୁ 2-3 ଦିନ ଭିତରେ ସମସ୍ୟାର ସମାଧାନ କରିଦେଇଥାନ୍ତେ। କିନ୍ତୁ ଆମେ ବିଗତ ଦିନରେ ବହୁତ ଆନ୍ଦୋଳନ ଏମିତି କରିଛୁ, ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମୌଖିକ ପ୍ରତିଶ୍ରୁତି ଏବଂ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ ସରକାର ତାହା ପାଳନ କରିନାହାନ୍ତି। ତେଣୁ ମୋର କାହିଁ ବିଶ୍ୱାସ ଲାଗୁନି। ଆମର ବନ୍ଧୁମାନେ, ଆମର ନେତୃତ୍ୱଙ୍କର ବିଶ୍ୱାସ ରହିଛି, କିନ୍ତୁ ମୋର କାହିଁ ବିଶ୍ୱାସ ଲାଗୁନି ଏଇଥିପାଇଁ ଯେ ସରକାର ଗୋଟେ ବାର୍ଗେନିଂ କରୁଛନ୍ତି ଆମମାନଙ୍କ ସହିତ।
ନିଶ୍ଚିତ ଭାବରେ ରାଜ୍ୟ ସରକାର, ରାଜ୍ୟ ଶିକ୍ଷା ବିଭାଗ ଏମାନଙ୍କ ସହିତ ବାର୍ଗେନିଂ କରୁଛନ୍ତି, ଅର୍ଥାତ୍ ଏମାନଙ୍କୁ ଧାରାବାହିକ ଭାବେ ପ୍ରତାରଣା କରି ଆସୁଛନ୍ତି, ପ୍ରତିଶ୍ରୁତି ଦେଉନାହାନ୍ତି ତ ପ୍ରତାରଣା କରୁଛନ୍ତି, ଧୋକା ଦେଉଛନ୍ତି। ସାର୍, କିଭଳି ଦେଖୁଛନ୍ତି? 12 ଦିନ ହେବ ଆପଣ ଅଖିଆ ପିଆ ବସୁଛନ୍ତି, ଏଠି ମଧ୍ୟ ପର୍ବ ପାଳନ କରୁଛନ୍ତି ଯୋଉଠି ସ୍କୁଲରେ ପାଳନ କରିବା କଥା, କିନ୍ତୁ ସରକାରଙ୍କ ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି।
ଇଏ ସରକାର ଓଡ଼ିଶାର ଜନଗଣଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି, ମାତ୍ର କର୍ପୋରେଟ ମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଗ୍ରାମାଞ୍ଚଳର ସ୍କୁଲ କଲେଜକୁ ଭାଙ୍ଗିକିରି ଆକୁ ସମ୍ପୂର୍ଣ୍ଣ ଭାବରେ ବେସରକାରୀ ଭାବରେ ପରିଣତ କରିବା ପାଇଁ ଏବଂ ବ୍ୟବସାୟୀ ଭିତ୍ତିକ କରିବା ପାଇଁ ଯେଉଁ ପ୍ରୟାସ ଚଲେଇଛନ୍ତି, ଇଏ ପ୍ରୟାସକୁ ଆମେ ଜନଗଣଙ୍କ ପାଖକୁ ନେଇକି ଯିବୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଯିବୁ। ଯେଉଁ ଗରିବ ପିଲାଟିଏ, ମେଧାବୀ ପିଲାଟିଏ, ଅଭାବୀ ଦୁଃଖୀ ଏବଂ ଦରିଦ୍ର ପରିବାରର ପିଲାଟିଏ ଖଟିଖିଆ ମେହନତି ଘରର ପିଲାଟି ଆମ ବିଦ୍ୟାଳୟରେ, ଆମ ମହାବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଯେଉଁମାନେ ହେଉଛନ୍ତି ଆଗାମୀ ଓଡ଼ିଶାର ସ୍ୱପ୍ନ, ସେମାନଙ୍କ ଆଗରେ ନେଇ ରଖିବୁ ଏବଂ ସେଇ ଜନଦରବାରରେ ଆପଣମାନେ ବିଚାର।
ରାଜ୍ୟ ସରକାର ଯଦି ଚାହୁଁଥିବେ ଶିକ୍ଷାକୁ ବିପର୍ଯ୍ୟସ୍ତ କରିବା ପାଇଁ, ଯେଉଁ ଶିକ୍ଷାର୍ଥୀ ଅର୍ଥାତ୍ ଯେଉଁ ପିଲାମାନେ ପାଠ ପଢୁଛନ୍ତି ତାଙ୍କ ଭବିଷ୍ୟତକୁ ଅନ୍ଧାର ଘରକୁ ଠେଲି ଦେବା ପାଇଁ ମସୁଦା କରୁଛନ୍ତି, କିନ୍ତୁ ସେ ମସୁଦାକୁ ଏମାନେ ସହ୍ୟ କରିପାରିବେନି। ଦେଖିପାରୁଥିବେ, ଇଏ ହେଉଛି ତାଜା ଚିତ୍ର। ଏବେ ମଧ୍ୟ ଶିକ୍ଷୟିତ୍ରୀମାନେ ଅପେକ୍ଷା କରିଛନ୍ତି ରାଜ୍ୟ ସରକାର କେତେବେଳେ ନୂଆ ସନ୍ଦେଶ ଦେବେ ଏବଂ କ'ଣ କହିବେ ଏବଂ ଏମାନଙ୍କର ଦାବି କେତେବେଳେ ପୂରଣ କରିବେ। ଇଏ ଦେଖିପାରୁଛନ୍ତି, ଶିକ୍ଷୟିତ୍ରୀମାନେ ଘର ପିଲା ଛୁଆ ଛାଡ଼ି ଆସି ଏଠି ଭୋକ ଉପାସରେ ପହଞ୍ଚିଛନ୍ତି ଏବଂ ଆନ୍ଦୋଳନରେ ଧାରାବାହିକ ଭାବେ 12 ଦିନ ହେବ ସାମିଲ ହୋଇଛନ୍ତି। ଇଏ ହେଉଛି ରାଜ୍ୟର କରୁଣ ଶିକ୍ଷା ବ୍ୟବସ୍ଥାର ଚିତ୍ର। ମ୍ୟାଡ଼ାମ, କ'ଣ କହିବେ ଆପଣ ମଧ୍ୟ? ଆମେ ଦେଖି ଆସୁଛୁ ଦୀର୍ଘ 12 ଦିନ ହେବ ଆପଣ ଆନ୍ଦୋଳନ କରୁଛନ୍ତି। ଭାବୁଛନ୍ତି ଆନ୍ଦୋଳନ ଏଇଠି ମଧ୍ୟ ଆପଣ ପୂଜା ସେଲିବ୍ରେସନ କରିଛନ୍ତି, ଗଣପର୍ବ ନୂଆଖାଇ ମଧ୍ୟ ସେଲିବ୍ରେସନ କରିଛନ୍ତି, ଭାବୁଛନ୍ତି କାଲି ସକାଳୁ ଗୋଟେ ପରିବର୍ତ୍ତନ ଆଣିବେ ରାଜ୍ୟ ସରକାର?
ନିଶ୍ଚିନ୍ତ ଭାବରେ। ଆମେ ଯେତେବେଳେ ଶିକ୍ଷକ ପିଲାମାନଙ୍କୁ ସବୁବେଳେ ଆଶାବାଦୀ ହଉ ବୋଲି ଆମେ ସେମାନଙ୍କୁ ଶିକ୍ଷା ଦେଉଛୁ, ନିଶ୍ଚିନ୍ତ ଭାବରେ ଆମେମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆଶାବାଦୀ ଅଛୁ ଯେ ସରକାର ନିଶ୍ଚିନ୍ତ ଆମର ଏଇ ଯେଉଁ ଅବସ୍ଥାକୁ ଦେଖି 60,000 ଶିକ୍ଷକ ଶିକ୍ଷୟିତ୍ରୀ ଅଧ୍ୟାପକ ଅଧ୍ୟାପିକାମାନଙ୍କର ନିଶ୍ଚୟ ଦାବିକୁ ଶୁଣିବେ। ଏଇଟା ଦାବି ନୁହେଁ, ଏଇଟା ଆମର ହକ୍, ଏଇଟା ଆମର ଅଧିକାର। ଦୀର୍ଘ 25 ବର୍ଷ ଧରି ଆମେ ଶିକ୍ଷାଦାନ କରିଆସିଛୁ। ତେଣୁ ଆମମାନଙ୍କର ମଧ୍ୟ ପିଲା ପରିବାର ସମସ୍ତେ ଅଛନ୍ତି, ଯେଉଁ ପିଲାମାନଙ୍କୁ ଆମେ ଶିକ୍ଷା ଦେଉଛୁ, ତା ସହିତ ଆମମାନଙ୍କର ପେଟ ପାଟଣାର କଥା ଅଛି। ତେଣୁ ସରକାର ନିଶ୍ଚିନ୍ତ ଭାବରେ
ରାଜ୍ୟ ସରକାର ପେଟ ପାଟଣାର କଥା ଚିନ୍ତା କରିବା ଦରକାର। ମ୍ୟାଡାମ, କ'ଣ କହିବେ ଆପଣ? କେତେ ଟଙ୍କା ଦରମା ପାଆନ୍ତି ଏବଂ ଆନ୍ଦୋଳନ ସାମିଲ କେତେ ଟଙ୍କା ଦରମା ପାଆନ୍ତି, ଯାହା ଆପଣଙ୍କର ଆର୍ଥିକ ଭରଣ ପୋଷଣରେ ଏହା ଠିକ ହୁଏ କି?
ଦୀର୍ଘ 30 ବର୍ଷ ପରେ ମୁଁ ବହୁତ କମ୍ ଦରମା ପାଉଛି, ଯାହାକି ଗଭର୍ଣ୍ଣମେଣ୍ଟ ସ୍କୁଲର ସାର୍ମାନେ ଯାହା ପାଉଛନ୍ତି ତାର 3 ଭାଗରୁ ଭାଗେ ମଧ୍ୟ ଦରମା ପାଉନାହିଁ। ତାପରେ ଆମର କର୍ତ୍ତବ୍ୟ ଆମେ ଯାହା କରିଛୁ, କର୍ତ୍ତବ୍ୟ ଉପରେ ଅଧିକାର ଆମେ ପାଇପାରୁନୁ। ସରକାର ନୈତିକ କର୍ତ୍ତବ୍ୟ ଭୁଲି ଯାଉଛନ୍ତି, ତାଙ୍କର ନୈତିକ କର୍ତ୍ତବ୍ୟ ଭୁଲିକି ଆମ ପେଟକୁ।
ସରକାର ନିଶ୍ଚିତ ଭାବରେ ନୈତିକ କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି। ସୁପ୍ରିମକୋର୍ଟର ଗାଇଡଲାଇନ ଯେଉଁ ରହିଛି, ସମାନ କାମକୁ ସମାନ ଦରମା, ତାହାକୁ ମଧ୍ୟ ଭୁଲି ଯାଉଛନ୍ତି। ମ୍ୟାଡାମ, କ'ଣ କହିବେ ଆପଣ? ଯେତିକି ପାଉଛନ୍ତି ଆର୍ଥିକ ଦରକାର ସରକାର ଦଉଛନ୍ତି, ସେତିକିରେ ଆପଣ ଭରଣ ପୋଷଣ ହେଇପାରୁଛି କି?
ଦୁଃଖ ପରିତାପର ବିଷୟ, 62,000 ଟଙ୍କା ପାଇବା ସମୟରେ ମୁଁ ମାତ୍ର 20,675 ଟଙ୍କା ପାଉ। ଦୀର୍ଘ 17 ବର୍ଷ ପାଠ ପଢ଼ିଲୁ, ଦୀର୍ଘ 23 ବର୍ଷ ଆମେ ଅଧ୍ୟାପନା କରିସାରିଲୁଣି। ହାଏଷ୍ଟ ଡିଗ୍ରୀ ଧରି ଆଜି ଆମେ ରାଜରାସ୍ତାରେ ବସିଛୁ। କେହି କେବେ ଖୁସି ହେଇ ଆସିନାହିଁ ନିଜର ଘରର ପିଲା ଛୁଆଙ୍କୁ ଛାଡ଼ି ସ୍କୁଲ କଲେଜକୁ ବନ୍ଦ କରି ଏଠି ଆସି ବସିବା ପାଇଁ। ସରକାର ବାଧ୍ୟ କରିଛନ୍ତି ଏଠି ଆମକୁ ବସିବା ପାଇଁ। ଆର୍ଥିକ ସ୍ଥିତିର ଆଳ ଦେଖାଇ ଆଜି 805 କୋଟି ଟଙ୍କା ପାଇଁ ସେ ଅବହେଳା କରୁଛନ୍ତି, ଭୁଲି ଯାଉଛନ୍ତି ଦୀର୍ଘ 17 ବର୍ଷ ଭିତରେ ଆମେ 17,000 କୋଟିର ଶ୍ରମ ଦେଇସାରିଛୁ। ସେ 17,000 କୋଟିର ଶ୍ରମ ଯେତେବେଳେ ଦେଇସାରିଛୁ, ସେଇ ଟଙ୍କାରୁ ବର୍ତ୍ତମାନ ଆମର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ। ଆମର ନ୍ୟାଯ୍ୟ ଦାବି ପୂରଣ କରିବା ସହିତ ଆମକୁ ଚାକିରିର ସର୍ତ୍ତାବଳୀ ପୂର୍ଣ୍ଣ ଅନୁଦାନ ଦିଅନ୍ତୁ।
ନିଶ୍ଚିତ ଭାବେ ଏମାନେ ଧାରାବାହିକ ଭାବେ ଗୋଟେ ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଏବଂ ନିରନ୍ତର ଭାବେ ସେବା କରି ଆସୁଛନ୍ତି, କିନ୍ତୁ ସରକାର ଏମାନଙ୍କୁ ଦେଇଛନ୍ତି କ'ଣ, ତାହା ସବୁଠାରୁ ଏ ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ଦେଖିବା ଆସନ୍ତାକାଲି କ'ଣ ଆଲୋଚନା ହେଉଛି। ବାରମ୍ବାର ଆଲୋଚନା ହେଇଛି ମଧ୍ୟ ବିଫଳ ହେଇଛି, କିନ୍ତୁ ରାଜ୍ୟ ସରକାର କାଲି ଗୋଟେ ସକାରାତ୍ମକ ଦିଗରେ ଆଲୋଚନା କରିବା ଦରକାର, ନିର୍ଯାସ ବାହାରିବା ଦରକାର। ଇଏ ମଧ୍ୟ ଆମେ ବି ଚାହୁଁଛୁ। ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମେ ଖବରକୁ ବାରମ୍ବାର ପରିବେଷଣ କରି ଆସୁଛୁ, ସରକାରଙ୍କୁ ମଧ୍ୟ ଆହ୍ୱାନ ଦେଉଛୁ, ସରକାର ଏମାନଙ୍କ ଦାବି ପୂରଣ କରନ୍ତୁ ଆଉ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦିଅନ୍ତୁ ନାହିଁ। ଇଏ ଆମର ପ୍ରତିଜ୍ଞା। ଆମେ ମଧ୍ୟ ଖବର ଉପରେ ନଜର ରଖିଛୁ। କ'ଣ କହିବେ ଆଜ୍ଞା, ଆପଣ କୋଉଠୁ ଆସୁଛନ୍ତି, କେତେ ଦିନ ହେବ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି?
ମୁଁ କୃଷ୍ଣପ୍ରସାଦ ବ୍ଲକରୁ ଆସିଛି। ଦୀର୍ଘ 12 ଦିନ ହେଲା ଏଇ ରାଜରାସ୍ତାରେ ବର୍ଷା ଖରା ଶୀତ କାକରେ ପଡ଼ି ରହିଛି। ଆପଣମାନେ ଜାଣିପାରୁଥିବେ କିଭଳି ଭାବରେ ବର୍ଷା ହେଉଛି, କିଭଳି ଭାବରେ ଖରା ମଧ୍ୟ ହେଉଛି। କିନ୍ତୁ ଏ ସରକାର ଏପର୍ଯ୍ୟନ୍ତ ମଧ୍ୟ ଆମ ଦାବି ପ୍ରତି କର୍ଣ୍ଣପାତ କରୁନାହିଁ। ବଡ଼ ଦୁଃଖ ଲାଗୁଛି। ଏ ସରକାର କେମିତି ଚାଲିଛି, ଶିକ୍ଷା ପ୍ରତି ଏମାନଙ୍କର କିଭଳି ଚିନ୍ତାଧାରା। ଆମେ ଯେତେ ଥର ଆସିଛୁ କେବଳ ପ୍ରତିଶ୍ରୁତି ପାଇଛୁ। ପ୍ରତିଶ୍ରୁତିର ବାରୁଦ ଗଦାରେ ଆମେ ଠିଆ ହେଇଛୁ। ପ୍ରତିଶ୍ରୁତି ବାରୁଦ ଗଦାରେ ଆମେ ଠିଆ ହେଇଛୁ। ନିଆଁ ଲାଗିଲେ ଏ ସରକାର ଆଉ ସମ୍ଭାଳି ପାରିବେନି। ଦୟାକରି ସରକାର ତୁମେ ମନେ ରଖ, ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଆସନ୍ତା କାଲି ପରେ ଯାହା ଘଟିବାକୁ ଯିବ, ସେଥିପାଇଁ ଆପଣ ହିଁ ଦାୟୀ ରହିବେ।
ଆସନ୍ତାକାଲି ପରେ ରାଜ୍ୟ ସରକାର ପ୍ରସ୍ତୁତ ରୁହନ୍ତି, ଶିକ୍ଷକମାନେ କ'ଣ କରିପାରନ୍ତି। ଗୋଟେ ପଟେ ଶିକ୍ଷା ବ୍ୟବସ୍ଥାକୁ ସୁଧାରି କରିପାରନ୍ତି, ଅନ୍ୟପଟେ ମଧ୍ୟ କ'ଣ କରିପାରନ୍ତି ତାହା ଆସନ୍ତାକାଲି ସ୍ପଷ୍ଟ ହେବ, ଯଦି ରାଜ୍ୟ ସରକାର ଏମାନଙ୍କ ଦାବି ପୂରଣ ନ କରନ୍ତୁ। କିନ୍ତୁ ରାଜ୍ୟ ସରକାର ଯେଉଁ ଆର୍ଥିକ ବୋଝ କଥା କହୁଛନ୍ତି, ଆର୍ଥିକ ସ୍ଥିତି କଥା କହୁଛନ୍ତି, 805 କୋଟି ଟଙ୍କାର କଥା ଯେଉଁ କହୁଛନ୍ତି, କିନ୍ତୁ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଦାନ କରୁଛନ୍ତି, କିନ୍ତୁ ଶିକ୍ଷକଙ୍କର ଦାବି କାହିଁକି ପୂରଣ କରିପାରୁନାହାନ୍ତି ତାହା ସବୁଠାରୁ ବଡ଼ କଥା। କିନ୍ତୁ ସରକାର କେବେ ହେଲେ ବି ଚେଷ୍ଟା କରନ୍ତୁ ନାହିଁ ଗୋଲକ ଧନ୍ଦା ଭିତରେ ଶିକ୍ଷକମାନଙ୍କୁ ଫସାଇବା ପାଇଁ, କିନ୍ତୁ ଆସନ୍ତାକାଲି ନିର୍ଯାସ ବାହାର କରନ୍ତୁ, ଗୋଟେ ସମସ୍ୟାର ସମାଧାନ ହେଉ ଏବଂ ଶିକ୍ଷକମାନେ ଗୋଟେ ନୂଆ ସନ୍ଦେଶ ନେଇକି ଯାଆନ୍ତୁ ସ୍କୁଲକୁ ଏବଂ ପିଲାମାନଙ୍କ ସହିତ ରୁହନ୍ତୁ, ପିଲାମାନଙ୍କ ପାଠପଢ଼ାରେ ସାମିଲ ହୁଅନ୍ତୁ।
ନିହାତି ଆପଣ ଯେପରି ଆଲୋଚନା କରୁଥିଲେ ଜ୍ୟୋତି, କାଲି କ'ଣ ନିଷ୍କର୍ଷ ବାହାରୁଛି, କ'ଣ ନିଜାର୍ଷ ବାହାରୁଛି, ସରକାର କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ବର୍ଷାରେ ରାଜରାସ୍ତାରେ ଆନ୍ଦୋଳନ ଏବେ ବି ଜାରି ରଖିଛନ୍ତି ଶିକ୍ଷକ ଅଧ୍ୟାପକ। 12 ଦିନ ବିତି ସାରିଲାଣି, ତଥାପି ସରକାର ଏମାନଙ୍କର ଗୁହାରି ଶୁଣି ପାରୁନାହାନ୍ତି, ଶିକ୍ଷକମାନଙ୍କ ଗୁହାରି ଶୁଣି ପାରୁନାହାନ୍ତି। ଅନ୍ୟପଟେ ସ୍କୁଲରେ ତାଲା ଝୁଲୁଛି, କଲେଜରେ ତାଲା ଝୁଲୁଛି, ପିଲାମାନଙ୍କ ପାଠପଢ଼ା ବ୍ୟାଘାତ ହେଉଛି, କେଉଁଠି ନା କେଉଁଠି ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହେଇଯାଉଛି। ୟା ମଧ୍ୟରେ ସବୁଠୁ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି, ସରକାର ଏତେ ଦିନ କାହିଁକି ନିରବଦ୍ରଷ୍ଟା ସାଜିଛନ୍ତି? ସରକାର କେବେ ଶୁଣୁଛନ୍ତି ଶିକ୍ଷକମାନଙ୍କର, ଅଧ୍ୟାପକଙ୍କର ଗୁହାରି? ଏବଂ ଆସନ୍ତାକାଲି ଯେଉଁ ବଡ଼ ବୈଠକ ରହିଛି, ସେ ବୈଠକରୁ କଣ ନିଷ୍କର୍ଷ ବାହାରୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।